ଷ୍ଟୁଡେଣ୍ଟସ୍, ଆଜି ପୁଣି ତୁମମାନଙ୍କ ପାଇଁ ଏକ ପତ୍ର ଲେଖନ, ଯାହାକି ତୁମର ସମ୍ପାଦକଙ୍କ ନିକଟକୁ ହିଁ ପତ୍ର, ତାକୁ ନେଇ ଆସିଛି। ଆଶା କରୁଛି ଏହି ସମସ୍ତ ପତ୍ର ଲେଖନ ତୁମମାନଙ୍କ ପରୀକ୍ଷା ନିମନ୍ତେ ଅତି ସହାୟକ ହେବ ଆଉ ତୁମମାନଙ୍କର ପରୀକ୍ଷାରେ full out of full marks ଆସିବ। ବର୍ତ୍ତମାନ ଆଜିର ସମ୍ପାଦକଙ୍କ ନିକଟକୁ ପତ୍ରଟିର ନାମ ହେଲା ନାଗରିକର ମୌଳିକ କର୍ତ୍ତବ୍ୟ। ନାଗରିକର ମୌଳିକ କର୍ତ୍ତବ୍ୟ ସମ୍ପର୍କ ବିଷୟରେ ଲିଖିତ ତୁମର ଏକ ଲେଖା ସମ୍ବାଦପତ୍ରରେ ପ୍ରକାଶନ ନିମନ୍ତେ ଅନୁରୋଧ ଜଣାଇ ସମ୍ପାଦକଙ୍କ ନିକଟକୁ ଏକ ପତ୍ର ଲେଖ। ଚାଲ ବର୍ତ୍ତମାନ ଦେଖିନେବା କିପରି ଭାବରେ ଆମର ମୌଳିକ କର୍ତ୍ତବ୍ୟ ଗୁଡ଼ିକ ବିଷୟରେ ତୁମର ନିଶ୍ଚିତ ଭାବରେ ଜ୍ଞାନ ଥିବ। ତୁମେମାନେ ଇତିହାସ ପଢ଼ୁଛ, ସେଇଥିରେ ତୁମର ମୌଳିକ ଅଧିକାର ଆଉ ମୌଳିକ କର୍ତ୍ତବ୍ୟ ବିଷୟରେ ତୁମେ ପଢ଼ିଥିବ ଆଉ ତା ବିଷୟରେ ନିଶ୍ଚିତ ଭାବରେ ତୁମେ ସଚେତନ ଥିବ। ତେଣୁ ତୁମେ କିପରି ଭାବରେ କେବଳ ଫର୍ମାଟ୍ଟାକୁ ମୁଁ ତୁମକୁ ଶିଖାଇଦେବି, ତାପରେ ତୁମେମାନେ ଚାହିଁଲେ ନିଜ ମନରୁ ମଧ୍ୟ ଅନେକ କିଛି ତୁମେ ଲେଖିପାରିବ। ଆଶା କରୁଛି ନିଶ୍ଚିତ ଭାବରେ ତୁମ ପାଇଁ ଏକ ଉପାଦେୟ ଭିଡ଼ିଓଟିଏ ହେବ। ଦେଖ, ବର୍ତ୍ତମାନ ସେଇ ସୋପାନ ଗୁଡ଼ିକ ଦେଇ ଆମେ ଯିବାକୁ ପଡ଼ିବ। ପ୍ରଥମ ସୋପାନ ତ ତୁମେମାନେ ଜାଣିଛ, ମାନନୀୟ ଶ୍ରୀଯୁକ୍ତ ସମ୍ପାଦକ। ସମ୍ପାଦକ କାହାର ନା ସମ୍ବାଦପତ୍ରର ସମ୍ପାଦକ। ଆମେ କୋଶ୍ଚିନ୍ରେ ପଢ଼ିଛେ, ପ୍ରଶ୍ନରେ ହିଁ ତୁମର ଥିବ, ତାକୁ ପଢ଼ିଛେ ସମ୍ବାଦ। ତ ସମ୍ବାଦପତ୍ରର, ସେ ସମ୍ବାଦପତ୍ରର ଅଫିସଟା କେଉଁଠି ଅଛି, ତା'ର ଠିକଣାଟା କ'ଣ ନା ସୌଭାଗ୍ୟନଗର, କଟକ। ତୁମେ ଏଇଠି ଯେକୌଣସି ଜିଲ୍ଲାର ଗୋଟେ ନାମ ଦେଇପାରିବ, ଯେକୌଣସି ଗୋଟେ ଜିଲ୍ଲାର ନାମ ଦେଇପାରିବ। ଦେନ୍ ପିନ୍ ନମ୍ବର ତୁମେ ଲେଖିବ, ଛଅଟି କେବଳ ଡିଜିଟ୍ ଲେଖିବ, ଅର୍ଥାତ୍ ଛଅଟି କେବଳ ସଂଖ୍ୟା ଲେଖିବ। ଦେନ୍ ଆସିଲା ଆମର ବିଷୟ। ବିଷୟ କ'ଣ ନା ନାଗରିକର ମୌଳିକ କର୍ତ୍ତବ୍ୟ ବିଷୟରେ ଏକ ଜନସଚେତନତା। ଏଠି ବାର୍ତ୍ତା ମଧ୍ୟ ତୁମେ ଲେଖିପାରିବ, ଜନସଚେତନତା ବାର୍ତ୍ତା, ଜନସଚେତନତା ବାର୍ତ୍ତା। ମହାଶୟ, ଦେନ୍ ମହାଶୟ। ତାପରେ ତୁମେ ଲେଖୁଛ, ଯେହେତୁ ମୋ ଦ୍ୱାରା ଲିଖିତ, ତେଣୁ ମୁଁ ଆପଣଙ୍କ ଖବରକାଗଜର ଏକ ଶ୍ରେଷ୍ଠ ପାଠକ ଅଟେ। ଅର୍ଥାତ୍ ତୁମେ ସବୁବେଳେ ତାକୁ ପଢ଼ୁଛ, ତେଣୁ ନିହାତି ଭାବରେ ତାକୁ ନିଶ୍ଚିତ ଭାବେ ଲେଖିବ, ମୁଁ ଏକ ଶ୍ରେଷ୍ଠ ପାଠକ ଅଟେ। ଆପଣଙ୍କ ଖବରକାଗଜ ସର୍ବଦା ଜନସଚେତନତାର ବାର୍ତ୍ତା ଜନମାନସକୁ ଦେଇ ଲୋକାଭିମୁଖୀ ହୋଇପାରିଛି। ତୁମର ପେପର, ତୁମର ଖବରକାଗଜ ସବୁବେଳେ ଜନସଚେତନତା କରୁଥିବାରୁ ସମସ୍ତେ ଆପଣଙ୍କ ପେପର ପଢ଼ିବା ପାଇଁ ଭଲ ପାଉଛନ୍ତି, ଆପଣଙ୍କ ଖବରକାଗଜ ପଢ଼ିବା ପାଇଁ ଭଲ ପାଉଛନ୍ତି। ତେଣୁ ଲୋକାଭିମୁଖୀ ହୋଇଛି। ଲୋକମାନଙ୍କର ଆଭିମୁଖ୍ୟ ଯେ ତୁମ ପେପରକୁ ହିଁ ପଢ଼ିବେ, ଅର୍ଥାତ୍ ଲୋକ ଜନାଦୃତ ହୋଇପାରିଛି। ବୁଝିପାରୁଛ? ତେଣୁ ମୋ ଦ୍ୱାରା ଲିଖିତ ମୌଳିକ କର୍ତ୍ତବ୍ୟର ଜନସଚେତନତାର ବାର୍ତ୍ତା ଆପଣଙ୍କ ଖବରକାଗଜରେ ପ୍ରକାଶନ କରିବାକୁ ଇଚ୍ଛୁକ ଅଟେ, ଇଚ୍ଛୁକ ଅଟେ। ବୁଝିପାରିଲ ପିଲାମାନେ? ଦେନ୍ ଦେଖ, ଏଠି ମଣିଷ ଏକ ସାମାଜିକ ପ୍ରାଣୀ। ସମାଜରେ ଚଳିବା ନିମନ୍ତେ ସମାଜର ନିୟମ ମାନି ଚଳିବାକୁ ପଡ଼ିଥାଏ। ଆମ ଦେଶ ସ୍ୱାଧୀନତା ପାଇବା ପରଠାରୁ ଆମେ ଦେଶକୁ ସୁଚାରୁ ରୂପେ ଚଳାଇବା ନିମନ୍ତେ କିଛି ନିୟମ କାନୁନକୁ ଲିଖିତ ଆକାରରେ ଲିପିବଦ୍ଧ କରି ରଖାଗଲା। ନିହାତି ଭାବରେ ଆମ ଦେଶ ସ୍ୱାଧୀନତା ହେଇଗଲା। ସ୍ୱାଧୀନତା ହେଲା ପରେ ଆମର ସମ୍ବିଧାନ ପୁଣି ଗଠନ କରାଗଲା। ସମ୍ବିଧାନ ଯେଉଁ ଗଠନ ହେଲା, ସମ୍ବିଧାନ କ'ଣ? ସମ୍ବିଧାନ କ'ଣ ନା ଆମ ଦେଶକୁ ସୁଚାରୁ ରୂପରେ, କିପରି ଭାବରେ ଠିକ୍ ରୂପରେ ତାକୁ ଚଳେଇ ପାରିବା। ତ ପ୍ରତି ରାଜ୍ୟ ପାଇଁ ଗୋଟେ ରାଜ୍ୟ ସରକାର ଦରକାର, ଦେଶକୁ ଚଳାଇବା ପାଇଁ କେନ୍ଦ୍ର ସରକାର ଦରକାର। ଏ ବିଭିନ୍ନ ପ୍ରକାର ଆମର ନୀତି ନିୟମାବଳୀ ତ ପୁଣି କେନ୍ଦ୍ର ସରକାର ବା ନିୟମ ସାଧାରଣ ନାଗରିକ ମାନିବା ପାଇଁ ସେଥିରେ ଅନେକ ସର୍ତ୍ତାବଳୀ, ନିୟମାବଳୀ, କାନୁନକୁ କ'ଣ କରାଗଲା? ଲିପିବଦ୍ଧ କରି ରଖାଗଲା, ଯାହାକୁ ଆମେ କହୁଛେ କନଷ୍ଟିଟ୍ୟୁସନ୍ ବା କାନୁନ, ନିୟମ ବା ସମ୍ବିଧାନ। ବୁଝିପାରୁଛ? ସମ୍ବିଧାନ। ତେଣୁ ପିଲାମାନେ, ତ ସମ୍ବିଧାନରେ ତ ସବୁ ଲିପିବଦ୍ଧ କରାଗଲା। କ'ଣ ସବୁ ଲିପିବଦ୍ଧ ହେଇଛି, ଯାହାକୁ ଆମେ ସମ୍ବିଧାନ ବୋଲି ବି କହୁ? ଏହି ସମ୍ବିଧାନରେ ଦେଶର ପ୍ରତ୍ୟେକ ନାଗରିକଙ୍କୁ ଛଅଟି ମୌଳିକ ଅଧିକାର, ପୂର୍ବରୁ ତ ଆମର ସାତଟି ମୌଳିକ ଅଧିକାର ଥିଲା, ତୁମେ ଜାଣିଥିବ। ସମ୍ପତ୍ତିଗତ ଅଧିକାରକୁ ସେଇଥିରୁ ବାଦ ଦିଆଗଲା। ବର୍ତ୍ତମାନ ଆମର ଆଉ ଛଅଟି ମୌଳିକ ଅଧିକାର ଅଛି। ସେଇ ଦୃଷ୍ଟିରୁ ମୁଁ ଏଠି ତୁମର ଛଅଟି ମୌଳିକ ଅଧିକାର ଲେଖିଛି। ବୁଝିପାରୁଛ? 110ଟି ମୌଳିକ କର୍ତ୍ତବ୍ୟ ପ୍ରଦାନ କରାଗଲା। କିନ୍ତୁ ପିଲାମାନେ, ଏଇ ଯେଉଁ ମୌଳିକ କର୍ତ୍ତବ୍ୟ ଆମର 10ଟି ଥିଲା, ଏଇସବୁ ଯେଉଁ ମୌଳିକ କର୍ତ୍ତବ୍ୟ, ମୌଳିକ କର୍ତ୍ତବ୍ୟ ମାନେ କ'ଣ? ନାଗରିକମାନଙ୍କର ବି କ'ଣ ଦେଶ ପାଇଁ କେଉଁ କର୍ତ୍ତବ୍ୟ ରହିବା ଦରକାର? ଯେମିତି ତୁମେମାନେ କ'ଣ?
ବାପା ମା ତୁମ ବାପା ମାଆଙ୍କର ସନ୍ତାନ। ତ ତୁମମାନଙ୍କର କର୍ତ୍ତବ୍ୟ ହେଲା ତୁମ ବାପା ମାଆଙ୍କୁ ସୁରକ୍ଷା ପ୍ରଦାନ କରିବା, ତୁମ ବାପା ମାଆଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ସହିତ ନିଜର ମଧ୍ୟ ଆଶା ଆକାଂକ୍ଷାକୁ ପୂରଣ କରିବା, ନୁହଁ କି? କିନ୍ତୁ ତୁମର କର୍ତ୍ତବ୍ୟ ହେଉଛି ତୁମ ବାପା ମାଆଙ୍କର ସେବା କରିବା, ହଁ କି ନୁହଁ? ଆଉ ବାପା ମାଆଙ୍କର କର୍ତ୍ତବ୍ୟ ହେଲା ତାଙ୍କ ପିଲାଙ୍କୁ ମଣିଷଟିଏ କରି ଗଢ଼ି ତୋଳିବା, ନୁହଁ କି? ତ ନିଶ୍ଚିତ ଭାବରେ ଏଇ ଯେଉଁ କର୍ତ୍ତବ୍ୟ ସବୁ ରହିଲା, ସେମିତି ଆମର ସମ୍ବିଧାନରେ ମଧ୍ୟ କର୍ତ୍ତବ୍ୟ ରହିଛି। କ'ଣ ନା ଆମର ଦେଶକୁ କ'ଣ କରିବା? ବାହ୍ୟ ଶତ୍ରୁଙ୍କ ଠାରୁ ରକ୍ଷା କରିବା, ଆମର ସମ୍ପତ୍ତିକୁ ସୁରକ୍ଷା ପ୍ରଦାନ କରିବା, ଆଉ ଆମର ଜାତୀୟ ସଙ୍ଗୀତ, ଜାତୀୟ ଗାନକୁ ମଧ୍ୟ କ'ଣ କରିବା? ସମ୍ମାନ ପ୍ରଦର୍ଶନ କରିବା, ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରିବା, ନୁହଁ କି? ତ ଏଗୁଡ଼ାକ ହେଉଛି ଆମର କ'ଣ ମୌଳିକ କର୍ତ୍ତବ୍ୟ। ମୁଁ ଏଇଠି କହିବାର କାରଣ ହେଲା, ତୁମେ ପିଲାମାନେ ମୁଁ ମୋର ଲେଖାକୁ ନ ଦେଖି ମଧ୍ୟ ତୁମେ କିପରି ଭାବେ ନିଜେ ଲେଖିପାରିବ। ନିଜ ମନରୁ ଲେଖିବା ପାଇଁ ସବୁବେଳେ ଚେଷ୍ଟା କରିବ। ଦେଖିବ, ନିଶ୍ଚିତ ଭାବରେ ତୁମ ଭିତରେ ଯେଉଁ ଥିବା ସୃଜନ ଶକ୍ତି ନିଶ୍ଚିତ ଭାବେ ଫୁଟି ବାହାରିବ। ଆଶା କରୁଛି ତୁମମାନେ କରିପାରିବ ବୋଲି। କିନ୍ତୁ ଯଦି ନ ବି ଆସୁଛି, ଏଇ ଭିଡ଼ିଓକୁ ଦେଖ, ପଢ଼ିଦିଅ, ତାପରେ ନିଜ ମନରୁ ଲେଖିବା ପାଇଁ ଚେଷ୍ଟା କର। ପରୀକ୍ଷାରେ କେବେ ବି ସମ୍ପୂର୍ଣ୍ଣ ମୁଁ ଯେମିତି ଲେଖିଛି ତୁମେ ଲେଖିବ, ସେଇଟା ହେଇନପାରେ। ନିଜ ମନରୁ ଲେଖିବା ପାଇଁ ଚେଷ୍ଟା କରିବ। ବୁଝିପାରୁଛ ତ? ବର୍ତ୍ତମାନ 6ଟି ମୌଳିକ ଅଧିକାର ସହ 10ଟି ମୌଳିକ କର୍ତ୍ତବ୍ୟ ପ୍ରଦାନ କରାଗଲା। ପ୍ରତ୍ୟେକ ନାଗରିକ ଏହି ମୌଳିକ କର୍ତ୍ତବ୍ୟ ମାନିବା ପାଇଁ ବାଧ୍ୟ। ନାଗରିକଙ୍କୁ ନାଗରିକତ୍ୱ ପ୍ରଦାନ କରିଥିବା ଏହି ସମ୍ବିଧାନରେ ନିଜ ଦେଶକୁ ବାହ୍ୟ ଶତ୍ରୁ ଆକ୍ରମଣରୁ ରକ୍ଷା କରିବା, ଜାତିର କ'ଣ କରିବା? ଜାତିର ରକ୍ଷା କରିବା, ଜାତିର ରକ୍ଷା କରିବା, ଜାତିର ଏକତା ଅଖଣ୍ଡତାକୁ ବଜାୟ ରଖିବା, ଜାତିର ଏକତା ଓ ଅଖଣ୍ଡତାକୁ ବଜାୟ ରଖିବା, ନୁହଁ କି? ଆଉ ଜାତୀୟ ପତାକା, ଜାତୀୟ ସଙ୍ଗୀତକୁ କ'ଣ କରିବା? ସମ୍ମାନ ପ୍ରଦର୍ଶନ କରିବା, ସମ୍ବିଧାନକୁ ମାନି ଚଳିବା, 6ରୁ 14 ବର୍ଷ ଯାଏଁ ପିଲାମାନଙ୍କୁ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରିବାର ବ୍ୟବସ୍ଥା ଆଦି ନୀତି ନିୟମ ମୌଳିକ କର୍ତ୍ତବ୍ୟର ଅନ୍ତର୍ଭୁକ୍ତ କରାଗଲା। ଏଇ ଭିତରୁ ତୁମେ ଯେକୌଣସି ଗୋଟିଏ ମୌଳିକ କର୍ତ୍ତବ୍ୟକୁ ନେଇ ସମ୍ପୂର୍ଣ୍ଣ ଭାବରେ ପତ୍ର ଲେଖନଟିକୁ ଲେଖିପାର କିମ୍ବା ସମସ୍ତ ମୌଳିକ କର୍ତ୍ତବ୍ୟକୁ ନେଇ ମଧ୍ୟ ଲେଖିପାର। ବୁଝିପାରୁଛ? କିନ୍ତୁ ଦୁର୍ଭାଗ୍ୟର ବିଷୟ ଏହା ଯେ ସମସ୍ତ ନାଗରିକ ତାହାକୁ ସଠିକ୍ ରୂପରେ ପାଳନ କରନ୍ତି ନାହିଁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକ ହୋଇ ଭାଇଚାରାର ସମ୍ପର୍କ ଗଢ଼ିବା ବଦଳରେ ବିଦ୍ରୋହ ଦ୍ୱେଷଭାବ ବଢ଼ି ବଢ଼ି, ବିଦ୍ରୋହ ଓ ଦ୍ୱେଷଭାବ ବଢ଼ି ବଢ଼ି ଚାଲିଛି। ବିଦ୍ରୋହ ଓ ଦ୍ୱେଷଭାବ ବଢ଼ି ବଢ଼ି ଚାଲିଛି। ଅନେକ ସ୍ଥାନରେ ଜାତୀୟ ପତାକାକୁ ଅସମ୍ମାନ ପ୍ରଦର୍ଶନ କରାଯାଉଛି। ଜାତୀୟ ସଙ୍ଗୀତ ପ୍ରତି ମଧ୍ୟ ଅସମ୍ମାନ ପ୍ରଦର୍ଶନ ସହ ଅନେକ ଜାଗାରେ 6ରୁ 14 ବର୍ଷ, 6ରୁ 14 ବର୍ଷ ପିଲାଙ୍କ ପାଇଁ କ'ଣ ହୁଏ? ବିଦ୍ୟାଳୟକୁ ପଠାଇବା ପରିବର୍ତ୍ତେ କଳକାରଖାନା ବା ଘରୋଇ କାର୍ଯ୍ୟରେ ସେମାନଙ୍କୁ ନିୟୋଜିତ କରାଯାଉଛି ବା କରିବା ପାଇଁ ବାଧ୍ୟ କରାଯାଉଛି। ଅନେକ ଘରୋଇ କାର୍ଯ୍ୟରେ ମଧ୍ୟ ସେମାନଙ୍କୁ ଲିପ୍ତ କରାଯିବା ସହ ସେମାନଙ୍କ ପ୍ରତି, ପିଲାମାନେ, ଏଇଟା ପ୍ରତି ଅକଥନୀୟ ଅତ୍ୟାଚାର କରାଯାଉଅଛି। ତେଣୁ ଆଜିର ପିଲାଟି କାଲିର ଭବିଷ୍ୟତ। ଆଜିର ପିଲାଟି ହେଉଛି କାଲିର ଭବିଷ୍ୟତ। ତେଣୁ ଭବିଷ୍ୟତକୁ ଗଢ଼ି ତୋଳିବା କାହାର କାମ? ଭବିଷ୍ୟତକୁ ଗଢ଼ି ତୋଳିବା କାହାର କାମ ନା ଆମରି ହିଁ କାମ। ତେଣୁ ଯଦି ଭବିଷ୍ୟତକୁ ସଠିକ୍ ରୂପରେ ଉପଯୁକ୍ତ ପଦକ୍ଷେପ ନିଆ ନଯାଏ, ଗଢ଼ି ତୋଳିବାରେ ଉପଯୁକ୍ତ ପଦକ୍ଷେପ ନିଆ ନଯାଏ, ତେବେ ଦେଶର ଭବିଷ୍ୟତ ମଧ୍ୟ ଅନ୍ଧକାର ଆଡ଼କୁ ଟାଣି ହୋଇଯିବ, ଅନ୍ଧକାର ଆଡ଼କୁ ଟାଣି ହୋଇଯିବ। ବୁଝିପାରୁଛ? ତେଣୁ ଏଣୁ ବିନୀତ ଅନୁରୋଧ ଏହିକି ଯେ ଆପଣ ମୋର ଏଇ ଲେଖାଟିକୁ ଆପଣଙ୍କ ଖବରକାଗଜରେ ଉପଯୁକ୍ତ ସ୍ଥାନଟିଏ ପ୍ରଦାନ କରି ସରକାରଙ୍କର ଦୃଷ୍ଟି ଆକର୍ଷଣ ସହ ମୌଳିକ କର୍ତ୍ତବ୍ୟକୁ ଅକ୍ଷୁଣ୍ଣ ରଖିବାରେ ଉଚିତ ପଦକ୍ଷେପ ନେଇ ଜନମାନସକୁ ସଚେତନ କରିପାରିବେ ବୋଲି ମୋର ଦୃଢ଼ ଆଶା ଓ ବିଶ୍ୱାସ। ବୁଝିପାରୁଛ? ଇତି ଆପଣଙ୍କର ବିଶ୍ୱସ୍ତ, ନାମକ, ଗ୍ରାମଖ, ଏଠି ତୁମେ ଜିଲ୍ଲା ବି ଲେଖିଦେବ ପିଲାମାନେ। ଏଠି ଜିଲ୍ଲା କ'ଣ କରିବ? ଜିଲ୍ଲା ଗ ବୋଲି ଲେଖିବ। ଦେନ୍ ଡାହାଣ ପଟେ ସ୍ଥାନ ଲେଖିବ। ସ୍ଥାନରେ ତୁମର ଯେକୌଣସି ସ୍ଥାନଟିର ନାମ ଲେଖିଦେବ। ମୁଁ ଯଦି ନିଆଳି ଲେଖୁଛି, ତୁମେ ଦେଖିନେବ, ନିଆଳି ଲେଖ, ଭୁବନେଶ୍ୱର ଲେଖ, କଟକ ଲେଖ, ଯେକୌଣସି ସ୍ଥାନର ନାମ ତୁମେ ଲେଖିବ। ତା ତଳେ ତୁମେ ନିଶ୍ଚିତ ଭାବରେ ତାରିଖଟିଏ ଦେବ। 8, ମୁଁ ଆଜିର ଡେଟ୍ଟି ପକାଉଛି, 8/10/23। ବୁଝିପାରୁଛ? ଏହିପରି ଭାବରେ ତୁମେ ଲେଖିବ ଏବଂ ଉଚିତ ଅଙ୍କ ପ୍ରାପ୍ତ କରିବ ବୋଲି ମୋର ଆଶା। ନିଶ୍ଚିତ ଭାବରେ ତୁମେ ଉଚିତ ଅଙ୍କ ପ୍ରାପ୍ତ କରିବ ଆଶା କରୁଛି। ନେକ୍ସଟ ଭିଡ଼ିଓ ପାଇଁ ମଧ୍ୟ ଅପେକ୍ଷା କରିବ। ତୁମମାନଙ୍କର ଯାହା ବି ଡାଉଟ୍, ଯାହା ବି ପତ୍ର ଲେଖନ ହେଉ କିମ୍ବା ଲିଟରେଚର୍ ଚାପ୍ଟରକୁ ନେଇକରି କିଛି ବି ତୁମର ଜାଣିବାର ଅଛି, ମୋର ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିବ। ଆଉ କିଛି ବି ପଚାରିବାର ଅଛି, ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ।